Hello friends, welcome back to my channel. ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଆପଣ ନ୍ୟାଚୁରାଲି କେମିତି ଆପଣଙ୍କର ହେୟାରକୁ ଲମ୍ବା କରିପାରିବେ, କଳା କରିପାରିବେ ଏବଂ ତା ସହିତ ସିଲ୍କି ମଧ୍ୟ କରିପାରିବେ, ତାହା ପୁଣି ଗୋଟିଏ ହିଁ ଇନଗ୍ରିଡ଼ିଏଣ୍ଟସରେ। ତ ମୁଁ ଯେଉଁ ଗୋଟିଏ ଇନଗ୍ରିଡ଼ିଏଣ୍ଟସର କଥା କହୁଛି, ତାହା ହେଉଛି ରାଇସ୍ ୱାଟର। ତ ଚାଲନ୍ତୁ, ସବୁଠୁ ପ୍ରଥମେ ଦେଖିନେବା ଯେ ରାଇସ୍ ୱାଟରକୁ କେମିତି ବନା ହେଉଛି, ତାପରେ ଦେଖିବା ଯେ ଆକୁ କେମିତି ଆପ୍ଲାଏ କରାହେଉଛି, ଯାହାଫଳରେ ଆପଣ ଆପଣଙ୍କ ହେୟାରକୁ ବ୍ଲାକ୍ କରିପାରିବେ, ସିଲ୍କି କରିପାରିବେ ଏବଂ ଲଙ୍ଗ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିନେବା ଯେ ରାଇସ୍ ୱାଟର ମାନେ ଚାଉଳ ପାଣି କେମିତି ବନା ହେଉଛି। So let's get started. Rice ୱାଟରକୁ ବନେଇବା ପାଇଁ ଆପଣ ଅଧା କପ୍ ଚାଉଳ ନେବେ ଏବଂ ତା ସହିତ ଗୋଟେ କପ୍ ପାଣି ନେବେ। ଗୋଟେ କପ୍ରୁ ଟିକେ ଅଧିକ ହେଲେ ବେଟର୍। ଆପଣ ପ୍ରଥମେ ଚାଉଳକୁ ଭଲ ଭାବରେ ଧୋଇଦେବେ। ତାପରେ ସେ ଚାଉଳ ଧୁଆ ପାଣିକୁ ଫୋପାଡ଼ି ଦେବେ। ତାପରେ ସେଥିରେ ଆଉ ପାଣି ଆଡ଼୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ଦେବେ, ଯାହାଫଳରେ ଚାଉଳର ସବୁ ୟୁଜଫୁଲ୍ ଇନଗ୍ରିଡ଼ିଏଣ୍ଟସ୍ ସେହି ପାଣିରେ ମିକ୍ସ ହେଇଯାଇଥିବ। ତାପରେ ଏହିପରି ଭାବରେ ଗୋଟେ ସ୍ପ୍ରେ ବୋଟଲରେ ଆପଣ ସେଇ ପାଣିକୁ କାଢ଼ିଦେବେ। ତାପରେ ଆପଣ ଏହାକୁ 12 ଘଣ୍ଟା ପର୍ଯ୍ୟନ୍ତ ଏହିପରି ଭାବରେ ନର୍ମାଲ ରଖିବାକୁ ଦେବେ। ତ ଯେତେବେଳେ ଆପଣ ଆକୁ 12 ଘଣ୍ଟା ପର୍ଯ୍ୟନ୍ତ ନହେଲେ ଓଭର ନାଇଟ୍ ରଖିବାକୁ ଦେବେ, ଆପଣ ଯଦି ଆକୁ ଓଭର ନାଇଟ୍ ରଖିବେ ତାହେଲେ ବହୁତ ଭଲ, ବେଟର୍। ଆପଣ ଯଦି ଆକୁ 12 ଘଣ୍ଟା ପର୍ଯ୍ୟନ୍ତ ନହେଲେ ଓଭର ନାଇଟ୍ ରଖିବେ, ତାହେଲେ ଏହି ପାଣି ଫର୍ମେଣ୍ଟ ହେବ। ଫର୍ମେଣ୍ଟ ହେବା ଦ୍ୱାରା ଏଇ ଯେଉଁ ରାଇସ୍ ୱାଟର ଅଛି, ତାହାର ଗୁଣ ବଢ଼ିବାକୁ ଲାଗିବ, ମାନେ ଆମର ଯେଉଁ ହେୟାର ଗ୍ରୋଥର ପ୍ରପର୍ଟିଜ୍ ତାହା ବଢ଼ିବାକୁ ଲାଗିବ। କିନ୍ତୁ ଏହା ଆପଣ ଧ୍ୟାନରେ ରଖିବେ କି ଏହାକୁ 24 ଘଣ୍ଟାରୁ ଅଧିକ ଫର୍ମେଣ୍ଟ ହେବାକୁ ଦେବେ ନାହିଁ, ନହେଲେ ଏହି ଚାଉଳ ପାଣି ସଢ଼ିପାରେ। ତେଣୁ ଆପଣ ଏହାକୁ 12ରୁ 24 ଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖିପାରିବେ। ତାପରେ ଆପଣଙ୍କୁ ଏହାକୁ ଫ୍ରିଜ୍ରେ ରଖିବାକୁ ପଡ଼ିବ, କାହିଁକି ନା ଯଦି ଆପଣ ଏହାକୁ ଫ୍ରିଜ୍ରେ ରଖିବେ, ତାହେଲେ ଏହାର ଟେମ୍ପରେଚର ମେଣ୍ଟେନ୍ ରହିବ, ଯାହାଫଳରେ ଆପଣ ଏହାକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ଗୋଟେ ସପ୍ତାହ ଭିତରେ ଆପଣ 4 ଦିନ ଏହାକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିନେବା ଆକୁ କେଉଁପରି ଭାବରେ ୟୁଜ୍ କରାହେଉଛି। ତ ଆପଣ ଦେଖିଥିବେ ଯେ ମୁଁ କେଉଁପରି ଭାବରେ ଏହାକୁ ସ୍ପ୍ରେ ବୋଟଲରେ ରଖିଦେଇଥିଲି। ଏବେ ମୁଁ ଆକୁ ପୁରା ସ୍କାଲ୍ପରେ ଆପ୍ଲାଏ କରିବି, ମାନେ ସ୍ପ୍ରେ କରିବି, କାହିଁକି ନା ଆମେ ଆକୁ ହେୟାର ଗ୍ରୋଥ୍ ପାଇଁ ୟୁଜ୍ କରୁଛନ୍ତି ଏବଂ ଆମକୁ ଲଙ୍ଗ୍, ସିଲ୍କି, ସାଇନି ହେୟାର ଦରକାର। ତ ଆମେ ସବୁଠୁ ପ୍ରଥମେ ସ୍କାଲ୍ପରେ ଧ୍ୟାନ ଦେବା। ତ ଆପଣ ସାମ୍ପୁ କରିବା ପୂର୍ବରୁ ଆପଣ ଏହିପରି ଭାବରେ ଆପଣଙ୍କ ସ୍କାଲ୍ପରେ ସ୍ପ୍ରେ କରିବେ। ଯଦି ଆପଣଙ୍କ ହେୟାରରେ ଆପଣଙ୍କୁ ବହୁତ ବେଶୀ ଫ୍ରିଜିନେସ୍ର ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କର ହେୟାର ବହୁତ ଝଡ଼ୁଛି, ତ ସେଥିପାଇଁ ଆପଣ ଏହାକୁ ଆପଣଙ୍କର ହେୟାରର ପୁରା ଲେନ୍ଥରେ ବି ଏହିପରି ଭାବରେ ସ୍ପ୍ରେ କରିପାରିବେ। ସ୍ପ୍ରେ କରିସାରିବା ପରେ ଯେମିତି ଆପଣ କେଉଁ ବି ଅଏଲ୍ ମସାଜିଂ କରିଥାନ୍ତି ଆପଣଙ୍କର ହେଡ଼୍ରେ, ଠିକ୍ ସେହିପରି ଭାବରେ ଆପଣ ଆପଣଙ୍କ ସ୍କାଲ୍ପରେ ସ୍ପ୍ରେ କରିସାରିବା ପରେ ହାଲକା ହାତରେ ମସାଜ କରିବେ। ଧୀରେ ଧୀରେ ମସାଜ କରିବା ଦ୍ୱାରା ଏହା ହେବ ଯେ ଯେଉଁ ରାଇସ୍ ୱାଟର ଅଛି, ତାହା ଆପଣଙ୍କର ପୁରା ସ୍କାଲ୍ପରେ ଏହିପରି ଭାବରେ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ମସାଜ କରିସାରିବା ପରେ ଆପଣ ଆପଣଙ୍କ ହେୟାରକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଆପଣ ନର୍ମାଲ ୱାଟରରେ ଆପଣ ଆପଣଙ୍କ ହେୟାରକୁ ଧୋଇପାରିବେ। ହେୟାର ଧୋଇ ସାରିବା ପରେ ଯେତେବେଳେ ଆପଣଙ୍କର ହେୟାର 30ରୁ 40% ଡ୍ରାଏ ହେଇଯିବ, ସେତେବେଳେ ଆପଣଙ୍କୁ ଆଉ ଗୋଟେ ଷ୍ଟେପ୍ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କ ହେୟାର 30ରୁ 40% ଡ୍ରାଏ ହେଇଯିବ, ସେତେବେଳେ ଆପଣ ଅଳ୍ପ ଟିକେ ଆଲୋଭେରା ଜେଲ୍ ନେବେ। ତାପରେ ଆପଣ ଆପଣଙ୍କ ହେୟାରରେ ହାଲକା ହାଲକା ହାତରେ ଏହାକୁ ଆପ୍ଲାଏ କରିବେ। ଏହି ଆଲୋଭେରା ଜେଲ୍ ମୋ ହେୟାରକୁ ନ୍ୟାଚୁରାଲି ଷ୍ଟ୍ରେଟ୍ କରିଥାଏ, ସିଲ୍କି କରିଥାଏ ଏବଂ ସାଇନି କରିବାରେ ମଧ୍ୟ ବହୁତ ହେଲ୍ପ କରିଥାଏ। ମୁଁ ଏଠାରେ ୟୁଜ୍ କରୁଛି ୱାଓ ସ୍କିନ୍ ସାଇନ୍ସର ଆଲୋଭେରା ଜେଲ୍, ଯାହାକି 99% ପିଓର ହେଇଥାଏ। ଏହି ଷ୍ଟେପ୍କୁ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି, ଯଦି ଆପଣ କେବଳ ହେୟାର ଗ୍ରୋଥ୍ ପାଇଁ ଏହି ଭିଡ଼ିଓ ଦେଖୁଥାନ୍ତି। ଯଦି ଆପଣଙ୍କର ହେୟାର ଗ୍ରୋଥ୍ ନ ହେବା ସହିତ ଆପଣଙ୍କର ହେୟାର ବହୁତ ରଫ୍ ଲାଗୁଛି ଆପଣଙ୍କୁ ଏବଂ ବହୁତ ଝଡ଼ୁଛି କିମ୍ବା ବହୁତ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଏହି ଷ୍ଟେପ୍କୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣଙ୍କୁ ବାସ୍ ହାଲକା ହାତରେ ଏହି ଆଲୋଭେରା ଜେଲ୍କୁ ଆପଣଙ୍କର ହେୟାରରେ ମସାଜ କରିବାକୁ ପଡ଼ିବ ଧୀରେ ଧୀରେ। ତ ଆପଣ ଦେଖିଲେ କେତେ ଇଜି ଥିଲା ଏହି ରାଇସ୍ ୱାଟରକୁ ୟୁଜ୍ କରିବା। ରାଇସ୍ ୱାଟରର ଯେଉଁ ଅଲଗା ଅଲଗା ଭିଟାମିନ୍ସ ଏବଂ ମିନେରାଲ୍ସ ଥାଏ, ତାହା ଆପଣଙ୍କ ହେୟାରକୁ ଜଲ୍ଦି ଜଲ୍ଦି ଲମ୍ବା କରିବାରେ ବହୁତ ହେଲ୍ପ କରିଥାଏ ଏବଂ ରାଇସ୍ ୱାଟର ଆପଣଙ୍କର ହେୟାରକୁ ମଜବୁତ ବନାଇବା ସହିତ ଏହା ଆପଣଙ୍କର ହେୟାରକୁ ସିଲ୍କି ମଧ୍ୟ କରିଥାଏ, ଷ୍ଟ୍ରଙ୍ଗ ମଧ୍ୟ ବନାଇଥାଏ ଏବଂ ସାଇନି ମଧ୍ୟ କରିଥାଏ। ସୋ ଫ୍ରେଣ୍ଡସ୍, ସେଇ ଥିଲା ଆମର ଆଜିର ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ସବସ୍କ୍ରାଇବର ରେଡ୍ ବଟନ୍ ଅଛି ତଳେ, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ସୋ ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.